ଭାଗୀରଥି ରାଉତ। ନିଶ୍ଚୟ ଉନ୍ନତି ହେବ। ଠାକୁରଙ୍କ ବାଣୀ ଅଛି, ଇଷ୍ଟ ନାହିଁ ନେତା ଯିଏ ଯମର ଦଲାଲ, କିନ୍ତୁ ସିଏ ଏକାଦେଶେ ଚଲାଇ ଯାରା ତାକୁ ନେଇ ସମାଜ ଗଢ଼ା। ଆମେ ଦେଖିଲେ ଦେଖୁଛନ୍ତି ମୋଦିର ଏକାଦେଶ ଚାଲିଛି ଆଉ ତାର ଇଷ୍ଟ ବି ଅଛି। ନବୀନ ବାବୁଙ୍କର ସେ ଇଷ୍ଟ ଅଛି ଆଉ ତାଙ୍କୁ ନେଇକି ସମସ୍ତେ ଚାଲୁଛନ୍ତି। ଏ ଦୁଇ ଜଣଙ୍କର ଯଦି ମିଳିତ ହୁଏ, ମିଳିତ ମନ୍ତ୍ରୀଙ୍କର MP seat ଗୁଡ଼ାକ ସବୁ ଦିଅନ୍ତେ। ସେମାନେ ଯେଉଁ ଆଗ ଥର ଯେତେ ଯାଇଛନ୍ତି, ବସି ବସି ସବୁ ଆସିଛନ୍ତି। ତେଣୁ ସେମାନେ ଯଦି ବିଜେପି ସହିତ କୋଅର୍ଡ଼ିନେସନ୍ ରହନ୍ତେ, ସେମାନେ ବି ପାୱାର ପାଆନ୍ତେ, ଓଡ଼ିଶାରେ ବି ଉନ୍ନତି, ଆହୁରି ଉନ୍ନତି ହୁଅନ୍ତା, ଆହୁରି ବହୁତ ଉନ୍ନତି ହୁଅନ୍ତା। ଭାରତ ଆଉ ଓଡ଼ିଶା ମିଶିଗଲେ ଏ ଦୁଇ ଏତେ ବହୁତ ଉନ୍ନତି ହୁଅନ୍ତା। ନିଶ୍ଚୟ ହେବ, ଏଥିରେ ସନ୍ଦେହ ନାହିଁ।
ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଶାସନରେ କିଛି ଉନ୍ନତି ହେଇନି ବୋଲି ଭାବୁଛନ୍ତି?
ନା, ଉନ୍ନତି ହେଇଛି, ଆହୁରି ଆହୁରି ହୁଅନ୍ତା। କେନ୍ଦ୍ର ସରକାର ବିରୁଦ୍ଧ ଯେଉଁ କେନ୍ଦ୍ର ସରକାର ଯେଉଁ ଦେଉଛି, ସେ ବେଳେବେଳେ ମଝିରେ ମଝିରେ ଯେଉଁ ଡିଷ୍ଟର୍ବ ହେଉଛି, ସେଇଟା ଆଉ ହେବନି। ହେଇଥିଲା ସେତେବେଳେ ବହୁତ ସୁବିଧା ଥିଲା। ଆଉ ବର୍ତ୍ତମାନ ଯେଉଁମାନେ ରହିଲେ, ନିଶ୍ଚିତ ସେମାନେ ଯେଉଁମାନେ MP ହେଇକି ଯିବେ, ଓଡ଼ିଶାରେ MLA ନ ହେଉ କିନ୍ତୁ MP seat ହେଲେ, ସେମାନେ ଯେଉଁମାନେ ନିର୍ବାଚିତ ହେଇକି ଯିବେ ବିଜେପିରୁ, ସେମାନେ ନିଶ୍ଚୟ ପାୱାର ପାଇବେ। ସେମାନେ ଓଡ଼ିଶା ପାଇଁ ଆଉ କିଛି, ଓଡ଼ିଶା ପାଇଁ ତାଙ୍କର ଅବଦାନ ବହୁତ ରହିବ। ଓଡ଼ିଶା ନିଶ୍ଚୟ ଉନ୍ନତି ହେବ, ତା ସହିତ ଭାରତର ନିଶ୍ଚୟ ଉନ୍ନତି ହେବ। ସାମାଜିକ ପ୍ରଭାବ ଦେଶର ଉନ୍ନତି ସବୁ ଜିନିଷର ସହଜ ସରଳ ହେଇଯିବ।
ଫଳପ୍ରଦ ଗୋଟେ କ'ଣ ରହିବ?
ତାପରେ ଯେଉଁ ଡିଷ୍ଟର୍ବାନ୍ସ ହେଉଛି, ଯେଉଁ ମନ୍ତ୍ରୀ MLA ଯେଉଁମାନେ ଯାଉଛ ହେଉଛନ୍ତି, ସେମାନେ ଗୋଟିଏ ସିଷ୍ଟମେଟିକ୍ ସେ ଦଳରେ ଚାଲିବେ, ଏକାଦେଶରେ ଚାଲିବେ, ସମାଜର ଉନ୍ନତି ନିଶ୍ଚୟ ହେବ। ସେମାନେ ଯେଉଁ ଚାହୁଁଛନ୍ତି ହେଇପାରୁନି, ସେମାନେ ବନ୍ଦ ହେଇଯିବ ଆଉ ନିଶ୍ଚୟ ଉନ୍ନତି ହେବ। ଏଇଟା କହିବା ଭାବିବାର କାହିଁ ନାହିଁ, ଯେ ଜଳ ଜଳ କରି ଦେଖାଯାଉଛି। ହଁ, ମେଣ୍ଟ ହେଲେ ନିଶ୍ଚୟ ଉନ୍ନତି ହେବ ହିଁ ହେବ। ତାପରେ ଦୁର୍ନୀତିଗ୍ରସ୍ତଙ୍କୁ ସେମାନେ ଦୁଇ ଜଣ, ମୋଦି ଆଉ ଇଏ, ଏମାନଙ୍କୁ ସବୁ ସଫା କରିଦେଉଛନ୍ତି। ତେଣୁ ବହୁତ ବହୁତ ତାର ପ୍ରମାଣ ବି ଅଛି। ତେଣୁ ବର୍ତ୍ତମାନ ଯେଉଁମାନେ ନିର୍ବାଚିତ ହେବେ, ସେମାନଙ୍କ ଉପରେ ଆଙ୍କୁଶ ରହିବ। ତେଣୁ ସେମାନେ ଆଉ ଦୁର୍ନୀତି କରିପାରିବେ ନାହିଁ, ଦେଶ ପାଇଁ ଲାଗିବେ। ତେଣୁ ଦେଶର ନିଶ୍ଚୟ କାମ ହେବ, ଏଇଟା ନିର୍ଭୁଲ ସତ୍ୟ।